ରାୟଗଡ଼ ଜିଲ୍ଲା ଟିକିରି ଥାନା ପୋଲିସକୁ ସଫଳତା। ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଖବର ଅନୁଯାୟୀ, ଗତ ନଭେମ୍ବର 21 ତାରିଖରେ ଦୁର୍ବୃତ୍ତମାନେ ଟିକିରି ଥାନା ଅନ୍ତର୍ଗତ କଡ଼ିଙ୍ଗା ଗାଁର ଦିବ୍ୟାଙ୍ଗ ରାମ ସାହୁଙ୍କ ଘର ଆଜବେଷ୍ଟ ଭାଙ୍ଗି ଘରେ ପଶି ଦିବ୍ୟାଙ୍ଗ ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଚୋରି କରି ନେଇଥିଲେ। ସେହିଭଳି ନଭେମ୍ବର ମାସ 25 ତାରିଖରେ ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ଟିକିରି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା ଓ ତିନି ଗୋଟି ମୋବାଇଲ ଫୋନ୍ ଉଦ୍ଧାର କରିବା ସହ ଡକାୟତିରେ ବ୍ୟବହାର ହୋଇଥିବା ଏକ ମୋଟର ସାଇକେଲ ମଧ୍ୟ ଜବତ କରିଛି। ତେବେ ଏଥିସହିତ ଡକାୟତିରେ ଲିପ୍ତ ଥିବା ବଡ଼ଚିକା ଗାଁର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗାଁର ଏଲେନ୍ ସାହୁ, ମୁଣ୍ଡଳଗୁଡ଼ା ଗାଁର ରିମେଶ ସିଆଲ ଏବଂ କେଶକାପଡ଼ି ଗାଁର ପ୍ରଶାନ୍ତ କୁଲେସିକାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟିକିରି ଥାନାର ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ବନ୍ଦ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ କରୁଥିଲେ।